୮୫ବର୍ଷୀୟ ଜେଜେମା'ଙ୍କ କମାଲ, ୟୁଟ୍ୟୁବରେ କରୁଛନ୍ତି ରାଜ। ବୃଦ୍ଧାଙ୍କ ଷ୍ଟାଇଲରେ ଫିଦା ଲକ୍ଷ ଲକ୍ଷ ଫ୍ୟାନ୍। କୁହାଯାଏ ବୟସ ଏକ ସଂଖ୍ୟା। ଏକଥାକୁ ସତ କରି ଦେଖାଇଛନ୍ତି ଜଣେ ୮୫ବର୍ଷୀୟ ବୃଦ୍ଧା। ସେ ଏତେ ବୟସରେ ବି ବିଶ୍ୱକୁ ଦେଖାଇଛନ୍ତି ନିଜର ଜଲୱା। ସେ ଏବେ ସୋସିଆଲ ମିଡିଆରେ ଖୁବ୍ ପରିଚିତ। ତାଙ୍କର ଲକ୍ଷ ଲକ୍ଷ ଫ୍ୟାନ୍ ଫଲୋଅର୍ସ ମଧ୍ୟ ଅଛନ୍ତି। ତାଙ୍କ ଷ୍ଟାଇଲରେ ଛୋଟଠାରୁ ବୃଦ୍ଧ ସମସ୍ତେ ଫିଦା। ଆମେ କହୁଛୁ ୮୫ବର୍ଷୀୟ ଜେଜେମା'ଙ୍କ କଥା। ଏହି ଜେଜେମା'ଙ୍କର ସୋସିଆଲ ମିଡିଆରେ ରହିଛନ୍ତି ଲକ୍ଷ ଲକ୍ଷ ପ୍ରଶଂସକ। ଜେଜେମା ଏବେ ରୋଷେଇଆ ଦାଦି ନାମରେ ବେଶ୍ ପରିଚିତ। ଏହି ରୋଷେଇଆ ଦାଦିଙ୍କର ପ୍ରକୃତ ନାଁ ହେଉଛି ବିଜୟ ନିଶ୍ଚଲ। ତାଙ୍କୁ ଏବେ ୮୫ ବର୍ଷ ବୟସ। ସେ ୟୁଟ୍ୟୁବରେ ରୋଷେଇର ଭିଡିଓ ସେୟାର କରିଥାନ୍ତି। ୟୁଟ୍ୟୁବରେ ତାଙ୍କର ଦାଦି କି ରୋଷେଇ ନାଁରେ ଚ୍ୟାନେଲ ମଧ୍ୟ ରହିଛି। ସେ ମାତ୍ର ୯୦ ସେକେଣ୍ଡରେ କିପରି ରୋଷେଇ କରିହେବ ତାହା ଶିଖାଉଛନ୍ତି ୟୁଟ୍ୟୁବରେ। ବୟସର ଅପରାହ୍ନରେ ଯାତ୍ରା ଆରମ୍ଭ କରିଥିଲେ ବିଜୟ। ଚାହୁଁ ଚାହୁଁ ସୋସିଆଲ ମିଡିଆରେ ହୋଇଯାଇଥିଲେ ଫେମସ୍। ତାଙ୍କର ସହଜ ରେସିପି ଏବଂ ଅନନ୍ୟ କ୍ୟାପସନ ସହିତ ବିଜୟ ନିଶ୍ଚଲ ସୋସିଆଲ ମିଡିଆରେ ଫ୍ୟାନ୍ସଙ୍କ ହୃଦୟ ଜିତିଛନ୍ତି। ବିଜୟ ନିଶ୍ଚଲ ତାଙ୍କ ବାପାଙ୍କଠାରୁ ଶିଖିଥିଲେ ରୋଷେଇ। ୮୫ ବର୍ଷ ବୟସରେ ନାତି ତାଙ୍କୁ ନିଜର ୟୁଟ୍ୟୁବ୍ ଚ୍ୟାନେଲ ଆରମ୍ଭ କରିବାକୁ ପରାମର୍ଶ ଦେଇଥିଲେ। ୮୫ବର୍ଷୀୟ ଜେଜେମାଙ୍କର ଇନଷ୍ଟାଗ୍ରାମରେ 8,31,000ରୁ ଅଧିକ ଫଲୋଅର୍ସ ଅଛନ୍ତି। ବର୍ତ୍ତମାନ ଏହି ଜେଜେମାଙ୍କର ଗୀତରେ ନାଚିବା ଏବଂ ଅଣ୍ଡାବିହୀନ କେକ୍ର ରେସିପି ବେଶ୍ ଚର୍ଚ୍ଚାରେ ରହିଛି। ଏହି ଭିଡିଓଟି ସେୟାର ହେବା ପରେ ଇଣ୍ଟରନେଟ୍ରେ ଭାଇରାଲ ହେଉଛି। ଏହି ଭିଡିଓର କ୍ୟାପସନରେ ଲେଖାଅଛି, "ଏଗ୍ଲେସ୍ କେକ୍ ଫିଚର ଦାଦି ଡ୍ରେକ୍, ସବୁଠାରୁ ସହଜ ଅଣ୍ଡାହୀନ କେକ୍ ରେସିପି, ନମସ୍ତେ।" ନଭେମ୍ବର 17ରେ ପୋଷ୍ଟ ହୋଇଥିବା ଏହି ଭିଡିଓରେ ଅନେକ ୟୁଜର୍ସ କମେଣ୍ଟ ଦେଇଛନ୍ତି। ଏହି ଭିଡିଓରେ ଜଣେ କହିଛନ୍ତି କି ସବୁଠାରୁ ସୁନ୍ଦର ଜେଜେମା। ତେବେ ଖବର ଲେଖା ହେବା ଯାଏଁ ଏହି ଭିଡିଓଟି 1 ମିଲିୟନରୁ ଅଧିକ ଥର ଦେଖାଯାଇଛି। Bureau report, Prameya News 7 Digital.